ଏଇଟା ମୋ ଶାଢୀ ନା କଣ?
ଏଇଟା ମୋର।
ଆରେ, ଏଇଟା ମୋର। ଏଇଟା ମୋ
ଏଇଟା ମୋର ବଡ ଟିକିଲି।
ଠିକ ନୁହଁ, ଏଇଟା ଟ୍ରାଇଙ୍ଗଲଟା ମୋର ଥିଲା।
ଟ୍ରାଇଙ୍ଗଲ ଏଟା ନା ତୋର ଅଛି ସେଠି ଜାଗାରେ।
ସେ ଷ୍ଟାରଟା ତୋର।
ମା ଶାଢୀ ଶାଢୀ।
ଗୋଡ଼ ଟିକେ ତଳକୁ ରଖିକି କରୁନୁ। ହଁ, ତାପରେ ଯେତିକି ଝୁଲୁ।
ତମେ କରିଛ ଦୋଳି, ମୁଁ ତମକୁ thank you କହିଥିଲି, ସେତେବେଳେ ତମେ ମତେ ଝୁଲେଇ।
ସାଧା ପାନ ପା ଖାଉନା, ବଢିଆ ଟେଷ୍ଟି ଲାଗୁଛି। ପୁଣି ଆଉ ଖାଇବୁ? ମାକୁ ଦେବେ। ଲ ଲ ଲ ଲ।
ଖାଇ ତାହେଲେ ଖାଇ ମତେ ଦେଇନା। ଅଳତା ଲାଗିଛି।
ଅଳତା ଲଗେଇଛି। ସମସ୍ତଙ୍କୁ ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ସମସ୍ତେ ଭଲ ଅଛୁ। ବଟ୍ ମାଇର ଟିକେ ଏସିଡ଼ିଟି ଫେସିଡ଼ିଟି କ'ଣ ହେଇଯାଇଛି ଏମିତି, ତ ମୁଣ୍ଡ ଟିକେ ବୁଲଉଥିଲା। ତ ଆପଣମାନଙ୍କୁ ଶେଷ ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରିବି କି ଆଜିର ଦିନଟା ବି, ଆଜି ଲାଷ୍ଟ ରଜ, ତ ଆଜି ବି ଆପଣମାନଙ୍କର କିଏ ଗୋଟେ ବୋଟଲ ପକେଇଲା ସେଠି। ମୁଁ ଆକ୍ଚୁଆଲି ବାହାରେ ବସିକି କଥା ହେଉଛି, ମାନେ ଦାଣ୍ଡ ପିଣ୍ଡାରେ, ଦାଣ୍ଡ ପିଣ୍ଡାର ପାହାଚରେ, ପିଣ୍ଡା ତ ଯାଇକି ସେଠି, ମୁଁ ପାହାଚରେ ବସିକି କଥା ହେଉଛି ଏଠି। ନା, ଏଇଠି ଠାକୁର ପୂଜା ହେଇଛି। ମା ସକାଳୁ ଯେଉଁ ବସୁମତୀ ସ୍ନାନ କହନ୍ତି ନା, ସେଇଟା ପୂଜା ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଆମେ ଉଠିଲା ବେଳକୁ ସେ ଅଲରେଡ଼ି ପୂଜା କରିସାରିଥିଲା। ତ ଆଜି ବହୁତ ସାରା ପ୍ଲାନିଂ, ଆଜି ଲାଷ୍ଟ ରଜରେ ବହୁତ ସାରା ପ୍ଲାନିଂ ହେଉଛି। ଆଉ ପ୍ଲାନିଂ ହେଉଛି କ'ଣ ନା ଏଇଠି ଦୋଳି ଲାଗିବ ବୋଲି। 2 ଦିନ ପହିଲା ଦୋଳି ଲାଗିପାରିଲାନି, ତ ପିଲାମାନେ ଟିକେ ଖେଳି ପାରିଲେନି। ତ ସେଥିପାଇଁ ଏବେ ପ୍ଲାନିଂ ହେଉଛି ଏଠି ଦୋଳି ଲାଗିବ, ପିଲାମାନେ ଟିକେ ଖେଳିବେ। ତାପରେ ଶାଢ଼ୀ ପିନ୍ଧିବା ପାଇଁ ଆଜି ଭାବୁଥିଲୁ, ଯେହେତୁ କାଲି ଶାଢ଼ୀ ଆଣିଥିଲୁ, ଶାଢ଼ୀ ପିନ୍ଧିବା ପାଇଁ ଭାବୁଛୁ। କିନ୍ତୁ ଆଜି ପ୍ରବଳ ଖରା ହେଉଛି। କାଲି ବର୍ଷା ହେଉଥିଲା, କିନ୍ତୁ ଆଜି ପ୍ରବଳ ଖରା ହେଉଛି ଆଉ ଗରମ ବି ହେଉଛି। କିନ୍ତୁ ଆଜି ପିନ୍ଧିଦେବି, ଯେହେତୁ ଆଣିଛୁ ପିନ୍ଧିବୁ ବୋଲି ଭାବୁଛୁ। ଆଉ ଯଦି ଶାଢ଼ୀ ପିନ୍ଧିଲି ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ନେକ୍ସଟ। ତ ମୁଁ ଯାଉଛି ଘର ଭିତରକୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ମା କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି, ଆଉ ଆମ ଘରେ କ'ଣ କ'ଣ କାମ ହେଉଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏ ରୁହନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯେହେତୁ ଆଜି ଶେଷ ରଜ, ଆପଣମାନେ ବି ଖୁବ୍ ଖୁସିରେ ଏନ୍ଜୟ କରନ୍ତୁ, ଭଲରେ ଏନ୍ଜୟ କରନ୍ତୁ। ଆଉ କ'ଣ ଚାଟା।
କେତେବେଳେ କ'ଣ ଟିକେ ଖୋଇଦେବୁ। ମଟର ତରକାରୀ, ଯୋଉ ଗ୍ରୀନ୍ ମଟର ଆଳୁ କରିଦେଇଛୁ।
ଗ୍ରୀନ୍ ମଟର ଆଳୁ ତରକାରୀ କରିଛୁ?
ହୁଁ, ରାଗ କରିନି।
ହଁ, ତାହେଲେ ଖୋଇଦେବି ଆଉ।
ଏଇଟା କୁନି ବାପା ଖାଇସାରିଲେଣି।
ଚା ଗରମ।
ତାପରେ ଚା ଦେଲି, ତାପରେ ଖାଉଛି। ଚା ନେଇଥିଲି, ମୁଁ ପିଇଲି ପା, ତୁ କ'ଣ ପିଇଛୁ?
କାଲି ଚା ପିଇছে ତିନି ଥର ହବନି?
ଦେହ ଏତେ ଯାଉନି, ତାପରେ ଅନିଦ୍ରା ମନିଦ୍ରା ହେଲା ବେଳକୁ ଦେହ ଅସୁସ୍ଥ ହେଇଯାଉଛି। ଆଉ
ଚାଟା ବେଶୀ ଅଧିକା ଅଳ୍ପ ଅଳ୍ପ।
କ'ଣ ଦରକାର? ଉପରଓଳିଆ 2 ଟାଇମ୍ ବିଲକୁଲ ପିଅ ନା, ସକାଳେ ବି 2 ଟାଇମ୍ ପିଇବା କ'ଣ ଦରକାର ଚା? ଚା ସମସ୍ତେ ଥରେ ଲେଖା ପିଅନ୍ତି।
ହଉ, ମୁଁ ଯାଉଛି ମୋ ଚା ନେଇକି। ଏଇଠି କୋଉଠି ଦୋଳି ବାନ୍ଧିବ? ଏଇଠି ଜାଗା କୋଉଠି?
କଣ ପୋଖରୀରେ ବାଉଁଶ ଏଠି ବାନ୍ଧିକି, ବାଉଁଶ ବାନ୍ଧିକି।
ଏଇଠି ଯଦି କିଏ ପାହାଚରେ ଗଳି ପଡ଼ିବ।
ହଁ, ଆଉ ଅନ୍ୟ କୋଉଠି ଆସୁ? ଆଉ କୋଉଠି?
12 ବର୍ଷ କେତେ ଖାଲା ହେଲାଣି, ଏଠି ଝୁଲିବେ ଯଦି।
ପଡ଼ିବ ଆଠ।
ଏଠି ପଡ଼ି ଛୋଟା ହେବେ ଏକାଥରେ ଡାକ୍ତରଖାନା, ଆଉ ଏଠି କାମ ନାହିଁ। ଆଉ ଗୋଟେ କାମ କଲ।
ଖାଲି ଦୋଳି ଖେଳିବୁ?
ଏଇଠି ବାନ୍ଧିଦବା।
କୋଉଠି?
ବେଲ ଗଛ।
ହଁ, ଏଇଠି ତ ଖେଳିପାରିବେ। ହଁ।
ବେଲ ଗଛ।
ଏଇ ଯୋଉ ବେଲ ଗଛରୁ କୋଉଠି ଆଉ କୋଉଠି ବାନ୍ଧିବ?
ସେଠି ଖଣ୍ଡେ ବାଁସ ପୋତିଦେବି, ବାନ୍ଧିଦେବି ଏପଟେ ଆଉ।
ବାଁସ ରହିବ, ବାଁସ ହଲିଯିବ କୁଆଡ଼େ, ବାଁସ ରହିବ।
ନା ନା।
ପୁଅ, ସେମିତି କରନା, ଏଟାକୁ ସେମିତି କରନା, ଖଡ଼ ଖଡ଼ କରନା।
ଆଉ ତ ସରିଲାଣି, କାହିଁକି?
ରଜ ଲାଷ୍ଟ ରଜରେ ଦୋଳି। ହଉ, ବାନ୍ଧି ଖେଳି ଦିଅନ୍ତୁ ଛୁଆ ଟିକେ। ହଁ, ପତ୍ର ଖାଇନି। ଏଇ ବେଲ ଗଛରେ ବାନ୍ଧିଲେ ହବ କି? ଏଇ ଯୋଉ ବେଲ ଗଛ।
କୋଉଠି ବେଲ ଜାଗା କୋଉଠି ବାନ୍ଧିବ?
ସେଇ କ'ଣ ଖୁଣ୍ଡ ବାଉଁଶ ପୋତିକି କହୁଛନ୍ତି ବାନ୍ଧିବା ପାଇଁ। ବାଉଁଶ ତ ହଲିଯିବ ମତେ ଲାଗୁଛି।
ନା ନା, ଏଇଠି ପୋତିଦେଲେ, ଏଇଠି ପୋତିଦେଲେ।
ବାଉଁଶ ଯୋଡ଼ା ବାନ୍ଧିଦେଲେ ଏଇଥିରେ ଲଗେଇଦେଲେ ହବ,
ଦୋକାନ କୁଆଡ଼େ ଜୁନ୍ଧା ହେଇନି।
କବାଟ କୁଆଡ଼େ?
ସେ ଧୀରେ ଧୀରେ ଚଲିବ ନା ଜୋର କାଇଁ?
ସେଠି ଯିବନି, ଯିବନି, ବହୁତ ବାଟ ପାରିବ।
ହଁ, କରିବ ଯଦି କରିଦିଅ।
ଆଉ ଛାଇ ହବ ଟିକେ ସେଠି ତ ଇଏ ନା।
ହଁ, ଏଇଟା ଯଦି କରିବ କରିଦିଅ।
ଖାଇ ପତ୍ର ଖା।
ହଁ, କରିଦିଅ ଏଇଟା, ଏଇଟା କରିଦିଅ, ଖେଳନ୍ତୁ ଟିକେ।
ଯୋଜନା କରୁଛୁ, ଗୋଟେ ଜିନିଷ ସକ୍ସେସ୍ ହେବା ପାଇଁ ଯାଉଛି।
ଚେୟାର କଣ କରିବ?
ହେଁ?
ଚେୟାର କଣ ହବ?
ସେ ଦୋଳି ବନ୍ଧା ହଉଛି ପରା, ଚାଲ ଗାଧେଇବୁ ଚାଲ।
ଚେୟାର ଦୋଳି ବନ୍ଧା ହବ?
ହଁ।
ନାଇଁ ନାଇଁ, ତମର ଗୋଟେ ରେକ୍ଟାଙ୍ଗଲ କାଠି ଆଣିଲେ ହେଲା, ସେଟା ଭଲ।
ରେକ୍ଟାଙ୍ଗଲ ଚେୟାର ଧରିବାକୁ ପଡ଼ିବ କି?
ରେକ୍ଟାଙ୍ଗୁଲ।
ଚେୟାର ଧରିବି କି ଗଳି ପଡ଼ିବ?
ନା ନା, ନାହିଁ, ଦେଖେ ପାଉଛି ନାହିଁ ଆଗେ।
ଓ, ଏମିତି ବାନ୍ଧିବ, ଇଏ ହବ? ମତେ କାହିଁ ଲାଗୁନି ହବ ଇଏ।
ମାମା ଦେଖା।
ହଁ, ଲଗେଇବ।
ଆଜି କାଲି ପରଦିନ କୁଆଡ଼େ ଯାଇଥିଲି ତ ଆଜି ଅଳତା ଲଗେଇଦେବୁ।
ନାଇଁ ନାଇଁ, ମୁଁ ଜମା ଲଗେଇବି।
ନା, ଏଇଟା କହୁଥିଲା ଅଳତା ଲଗେଇବ।
ରଜ ସରିଲାନି।
ଆଜି ଶେଷ ରଜରେ ଟିକେ ଲଗେଇଦବ ଆଉ।
ଲଗା ତ କଣ କରୁଛୁ?
ସମସ୍ତେ ଲଗେଇବ।
ପୁଅ, ସେ ଦିଦି ଲଗେଇ ସାରିଲା ତାପରେ ତୁ ଲଗେଇବୁ। ଯାଉନୁ, ଯାଉଛି ମୁଁ।
ରାଗ।
ଏଇଟା ହେଇନି।
ମଝିରେ ଇଏ କ'ଣ କରୁଛୁ?
ଆଉ କହୁଛୁ?
ମଝିରେ କହୁଛି, ସେ ମଝିରେ ଫାଙ୍କା ଅଛି ବୁଢ଼ା ଆଙ୍ଗୁଳି ପାଖରେ।
ଏଇଟା।
ଭଲ ଦେଖାଯିବ।
ଏଇଟା ଲାଗିନି।
ତୋରି ଲାଗିଗଲା।
ଏଇ ବୁଢ଼ା ଆଙ୍ଗୁଳି ଦେ ମତେ, ଦେ। ଏଇ ବ୍ରସଟା ଲଗେଇ ହଉନି ବା। ହେଲା।
ଏଇଟା।
ଏ କି ମନ ତ।
ଏ ଅଳତା ପୁରା ଏତେ ଗାଢ଼, ମାନେ ମୁଁ ଲଗେଇଲା ମାତ୍ରକେ ମୋର ଉପର ଆରମ୍ଭ ହେଇଯିବ କୁଣ୍ଡେଇ ହବା। ଗୁରୁବାରରେ ବାଧ୍ୟରେ ଲଗାଏ।
ସବୁ ଗୁରୁବାର ଲଗାଉଛୁ?
ନା ମ, ମାରେ ତ। ସାବିତ୍ରୀ ବ୍ରତ ଲଗେଇଥିଲି, ଯେମିତି ସନ୍ଧ୍ୟା ହେଇଗଲା କି କୁଣ୍ଡେଇଲୋ ବାପ।
ଏ ସମସ୍ତଙ୍କ ସ୍କିନ୍ରେ ଯାଏନି ବା।
ନା, ଏଇଟା ଏକଦମ ଗାଢ଼ କଲରଟା।
ମୋର ଲଗେଇଲେ ମୋ ଗୋଡ଼ ଫାଟିଯାଏ, ମୁଁ ସେଟା ଲଗାଏନି।
ଫାଟିବ?
ମୋର ଫାଟିଯାଏ ତ।
ଦେ ଲଗଉନୁ ତ, ଦେ ଲଗେଇଦେ।
ହେଇଗଲା। ତୁ ଲଗଉନୁ।
ଏଇଠି ମୁଁ ଲଗେଇବିନି, ମୁଁ କୁଣ୍ଡେଇ ହବ।
ନେଲ ପଲିସ୍ ଲଗା ହେଇଛି। ହଉ।
ତୋର ସୁନ୍ଦର।
ଅଳତା ଲାଗିଛି।
ଅଳତା ଲଗେଇଛି, ତୁ ଲଗେଇଛୁ?
ଗୋଡ଼ ଏମିତି କଣ ହେଇଥିଲା?
ନା, ଭଲ ହେଇଛି, ହାତ ମାନ।
ଓଡ଼ିଆ ପୁରା ଆଉ ଟିକେ ଉଞ୍ଚା ହେଇଯିବ ନା।
ଏଇଟା ମୋଟା ହେଲା, ଠିକ୍ ହେଲା।
ଆଁ?
ଏଇଟା ଠିକ୍ ହେଲା।
ସବୁ ଗୋଡ଼େଇ
ଗୋଡ଼ ଟିକେ ତଳକୁ ରଖିକି କରୁନୁ। ହଁ, ତାପରେ ଯେତିକି ଝୁଲୁ।
ଝୁଲା ମତେ।
ଝୁଲେଇକି ମତେ ଭଲ ଅଛି, ଝୁଲେଇକି ମତେ
ତମେ ଗାଡ଼ି ଚଲାଲି, ମୁଁ ତମକୁ thank you କହିଥିଲି, ସେତେବେଳେ ତମେ ମତେ ଝୁଲେଇ।
କାହିଁ କହିଲୁ ଗୋଡ଼ ମାରିବ।
ଗାଡ଼ି।
ହେଲା।
ଲୋ ଲୋ, କ'ଣ ଏମିତି ହେଲା?
କିଏ ହବ?
ଏଠି କ'ଣ ହଲୁଛି ଏମିତି?
ନାଇଁ, ଭାଇ।
ପୁଅ ଖେଳିବୁ? ବସ ବସ, ବୁଲି ବସ, ବୁଲି ବସ।
ବସ ବସ।
ତାକୁ ଟିକେ ବସେଇଦେଲୁ ଝିଅ। କାଇଁ?
ମାମା।
ବସ, ଓଲଟା ଧ ନା ବାବା, ଦବ ସିଧା କରିଦବ।
ବସ ବସ।
ବସ, ସେ ବସି ପାରୁନି ତ, ବସେଇ ଦିଅ।
ବସ୍ ବସ୍।
ବସ। ହେଲା।
ସିଧା ବସେ।
ବାଗେଇ ବସ।
ବସ, ସିଧା ବସ।
ବାଗେଇ ବସିଲୁ।
ପଡ଼ିଯିବୁ ଧୀରେ ଧୀରେ।
ଆଉ ମୁହଁ ତଳେ ପଡ଼ିବ, ଦାନ୍ତ ଫାନ୍ତ ଯିବ ରେ। ବାଗେଇ ବାଗେଇ ବାଗେଇ, ଆଗକୁ ମାଡ଼ିବ ମାଡ଼ିବ। ଆଉ ଚାଲ ଯା। ଆଉ ଚାଲ ଯା, ଆଉ ଠିଆ ହେଇକି ଚାଲ, ଆଉ ଆଗକୁ ଚାଲ ଯା।
ପଛକୁ ପଳା, ପଛକୁ ପଳା, ହଁ, ପଛକୁ ପଳା, ପଳେଇ
ଧରି ଧରି ଯା, ହଁ, ଯା ଯା ଯା, ହଁ, ଦେ ପଳେଇ ଆଗକୁ।
ଆଗକୁ ପଳେଇ।
ହଁ, ବୁଝିଗଲୁ? ହଁ, ସେଇ ବି ସବୁ ଖେଳନ୍ତି।
ତୁ କ'ଣ ପାରିବୁ? ଦିଦି ଖେଳି ଖେଳିବୁ।
ଆମର ହଉନି ଶାଢ଼ୀ।
ଶାଢ଼ୀ ଆମେ ଏତେ କଷ୍ଟରେ ଆଣିଲୁ, ଶାଢ଼ୀ ଆମର କିଛି ହଉନି, ହଉନି ମାନେ କିଛି ବ୍ଲାଉଜ ମ୍ୟାଚିଂ ହଉନି, କିଛି ପିନ୍ଧି ହଉନି, କିଛି ହଉନି। ଆଉ ସବୁ ଖେଳି ଖାଳି ଥୋଇଛୁ ଏଠି।
ବର୍ଷା ତାପରେ ହେଲାଣି, ସଇଲା ରଜ ଆମର ଶେଷ।
କିଛି ହଉନି, ବ୍ଲାଉଜ କିଛି ନାହିଁ। ଆଉ ମୁଁ ସାୟା ପିନ୍ଧିକି ବସିନି।
ଶାଢ଼ୀ ଗୋଟେ ପିନ୍ଧିଥିଲି, ବ୍ଲାଉଜ ପିନ୍ଧିଥିଲି, ସେ ମ୍ୟାଚିଂ ହେଲାନି, ଓହ୍ଲେଇଦେଲି। ଏବେ ସାୟା ପିନ୍ଧିକି ବସିଛି, କିନ୍ତୁ ଶାଢ଼ୀ ହଉନି। ଏହା ସାଙ୍ଗରେ ରେଡ୍ କଲର୍ ବ୍ଲାଉଜ ହେଲେ ହବ। ରେଡ୍ କଲର୍ ବ୍ଲାଉଜ
ପସନ୍ଦ ଯଦି
ତୋ ପାଖରେ ବ୍ଲାଉଜ ନାହିଁ?
ମୋ ବ୍ଲାଉଜ ତୁ କୋଉଟା ଆଣିଛୁ, ତୁ ଦେଖୁନୁ। ମୋ ବ୍ଲାଉଜ କେମିତି କ'ଣ ହବ କୋଉଟା?
ତତେ ହବନି।
ସେଇଟା ଗୋଟେ ଅଛି।
ଭଲ ବ୍ଲାକ୍ ବ୍ଲାଉଜ ଅଛି।
ଅଛି ଗୋଟେ। ଏଇ ଖଇରି କଲର ଗୋଟେ ଥିଲା ପରା।
ତୋତେ ଗୋଟେ ସେଠି ଗୋଟେ ଭଲ ବ୍ଲାଉଜ ଦେଖିଥିଲି।
ତୁ ଆଣିଥିଲୁ ଗୋଟେ।
ନା, ହଁ, ଭଲ ଜାଗା। ହଁ, ଦେଖିଦେଲି ନା ଏଇଟା। ଅବଶ୍ୟ ହାତ କିନ୍ତୁ ଏତିକି ପ୍ରୋବ୍ଲେମ୍ ତ, ହାତ ଏତିକି। ଆଉ ସେଇ ଯୋଉ ବ୍ଲାଉଜ ସବୁ ଅଛି, ପାର୍ଟି ୱେର୍ ବ୍ଲାଉଜ, ଦେଖି ହବନି।
ହଉ, ଆଉ କାନ୍ଧରେ ପକେଇ ରଜ କରିଦେ।
ରଜ ସରିଗଲା ଆମର, କିନ୍ତୁ କିଛି ହେଇପାରିଲାନି। ରଜ ଶେଷ।
କଣ କରିବା, ପିନ୍ଧିବାନି?
କାନ୍ଧରେ ପକେଇ ଫଟୋ ଉଠେଇ। ଏଇଟା ମୋ ଶାଢୀ ନା କଣ?
ଏଇଟା ମୋର।
ଆରେ, ଏଇଟା ମୋର। ଏଇଟା ମୋ
ଏଇଟା ମୋର ବଡ ଟିକିଲି।
ଆ ଠିକ ନୁହଁ, ଏଇଟା ଟ୍ରାଇଙ୍ଗଲଟା ମୋର ଥିଲା।
ଟ୍ରାଇଙ୍ଗଲ ଏଟା ନା, ତୋର ଅଛି ସେଠି, ସେ ଘରେ।
ସେ ଷ୍ଟାରଟା ତୋର।
ମାନ ଶାଢୀ ଶାଢୀ ଏକ ଶାଢୀ ପିନ୍ଧିବାର କିଛି ନାହିଁ, ଶାଢୀ ପାଇଁ ମାଡ଼।
ଏଇଟା ମୋର ଥିଲା।
ମୋ ଦେହ କୁଣ୍ଡଉଥିଲା ଦେଖିଲା ବେଳକୁ।
କଣ ହଉଛି?
ଶାଢ଼ୀ ଖାଲି ପଇସା ଧରି ମାନେ ଖର୍ଚ୍ଚ କରି ଆଣୁଛ, ପିନ୍ଧିବାର ନା ନାହିଁ।
ଏଇଟା ମୋ ଶାଢୀ।
ନା, ଏଇଟା ମୋ ଶାଢୀ, ଏଇଟା ମୋ ଶାଢୀ। ତୋର ହଉଛି ଛୋଟ ଟିକିଲି।
ନାଇଁ।
ଏଇଟା ବଡଟା ମୋର।
ବଡଟା ମୋର, ମୁଁ କହିଥିଲି।
କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ପିନ୍ଧୁଛନ୍ତି, ଏମିତି ଯୋଉ ଯାଉଛନ୍ତି ମୁଁ ଦେଖୁଛି ସବୁ।
ସେଇ ସବୁ ଶାଢୀ ତତେ ଭଲ ଲାଗୁଛି, ଆମକୁ ଏଇ ଶାଢୀ ପସନ୍ଦ। ମତେ ଏଇ ଶାଢୀଟା କେମିତି?
ତୁ ମୋ ଶାଢୀ କାଇଁ ଟାଣି ନଉଛୁ କହିକି? ଏଇ ଶାଢୀ ଭଲ ଅଛି କି ନାହିଁ? ମାକୁ ଭଲ ଲାଗୁଛି।
ସୁନ୍ଦର ହେଇଛି ଶାଢୀଟା।
ଏଇ ଶାଢୀ ମତେ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ବ୍ଲାଉଜ ନାହିଁ, ସେଟା ପିନ୍ଧି ପାରୁନି।
ବହୁତ ବଢିଆ। ଖୋଲିଲୁ ଶାଢୀ।
ଖୋଲିଦେବି?
ଖୋଲିଲୁ।
ମୁଁ ପିନ୍ଧିବି ହେଲା।
ତୋ ବ୍ଲାଉଜ
ଶାଢୀ ଏତେ ସୁନ୍ଦର ହେଇଛି, ପିନ୍ଧିବୁ।
ଶାଢୀ ବହୁତ ସୁନ୍ଦର ଲାଗୁଛି, ମୁଁ ପିନ୍ଧିବି ହେଲା।
ସେଟା ବହୁତ ବଢିଆ ହେଇଛି।
ବହୁତ ସୁନ୍ଦର ଲାଗୁଛି।
ମୋରଟା ତ।
ଏଇଟା ତ ମୋର।
ବ୍ଲାଉଜ ପିସ୍, ଆରେ ବ୍ଲାଉଜ ପିସ୍ ବି ଦେଇଦେବି। ସେ କହିଥିଲା।
ହଁ, ବ୍ଲାଉଜ ପିସ୍
ତିଆରି କରିଦବ, ଏଇଟା ଭଲ ଲାଗିବ।
ଏଇଟା ବ୍ଲାଉଜ ପିସ୍ ତିଆରି କଲେ ଭଲ ଲାଗିବ।
ଭଲ ଲାଗିବ। ସବୁ ଶାଢୀ, ତିନିଟା ଯାକ ଶାଢୀରେ ଦେଇଛି ବ୍ଲାଉଜ ପିସ୍ ହେଲା।
ଏଇ ତୋ ମାପର ଯଦି ଏଇଠି କରିଦେବି।
ଏଇଠି ହଁ, ମୁଁ ଏଇଟା କରିଦେବି।
ସାଧା ସାଧା ବ୍ଲାଉଜ।
ସାଧା ବ୍ଲାଉଜ।
ଡିଜାଇନ।
ସାଧା ବ୍ଲାଉଜ ପିନ୍ଧିବି।
ଏଇଟା ଡେଲି ତୁ ଶାଢୀରେ କଣ?
ହଁ, ସାଧା ବ୍ଲାଉଜ କରିଦେବ।
ଆଚ୍ଛା, କୋଉ ଦିନ ଦବ ସେ ବନେଇ?
ସେ 3-4 ଦିନ ତ।
ବନେଇ କେତେ ସୁନ୍ଦର ଏକା ସବୁ, ସବୁର ଆଞ୍ଚଲ ଏକା।
ଦେ ଦେ, ମୁଁ କଣ ଖୋଲି ପାରୁଛି?
ତାର ବି ବହୁତ ସୁନ୍ଦର।
ତାର ବି ତାର
ଏ ଏକା ବେ, ଦେଖୁନୁ।
ଏକା ଏକା।
ପୁରା ଏକା ଦେଖ।
ମୋ ତାର ଲାଇଟ୍ କଲର।
ତୋର ଏମିତିଆ, ମୋର ଏମିତିଆ ହେଲା। ମୋର ଟିକେ ବଡ ଦେଖାଯାଉଛି, ମୋର ବଡ ଦେଖା।
ସେଇଟା ତ ମୋ ଛୁଆ।
ତୁ ପିନ୍ଧିଲୁ ଦେ। ଏପଟୁ ପକେଇ ପିନ୍ଧୁ, ଡାହାଣ ପଟୁ। ମୋର ବ୍ଲାଉଜ ନାହିଁ।
ଏମିତିଆ ହୀନ ଅବସ୍ଥା କାହାର ହବ?
ଆଉ ମୁଁ ଏଥର ବ୍ଲାଉଜ ଭାବିଛି ସବୁ କଲରର ଗୋଟେ ଗୋଟେ ପ୍ଲେନ୍ ବ୍ଲାଉଜ କରିକି ରଖିବି। ହଉ ଛାଡ଼, ମା ତୋର ବ୍ଲାଉଜ କଣ? ଚାଲ ଗଡରେଜ ତ ଦେଖିବି ତୋର ବ୍ଲାଉଜ ଯାହା ଥିବ।
ମୋ ବ୍ଲାଉଜ।
ଏ ଆଇଲା ରେ।
ଚାଲ ଗାଡ଼ି ଚାଲ।
ଶାଢୀ ଦେଖିକି ଖୁସି ହେଲେ, ଶାଢୀ ପିନ୍ଧିବାର ନାହିଁ। ଆଉ ହଉ ଛାଡ଼, ଆମର ତ ହଉନି। ଆଉ କଣ। ଦେଖିବା ବ୍ଲାଉଜ ଦେଖିବା ମା।
ଦେ, ତୋର ଦେ।
ଦିଟା ବି ରେଡ୍ କଲର ଦରକାର ନା?
ତୋର ଦେ।
ରେଡ୍ କଲର ଦିଟା ଦରକାର ପିନ୍ଧିବା ପାଇଁ। ଫାଇନାଲି ଆମକୁ ଗୋଟେ ବ୍ଲାଉଜ ମିଳିଛି, ଗୋଟେ ରେଡ୍, ଗୋଟେ ମେରୁନ୍ ମିଳିଛି ହେଲା। ବଢ଼ିଆ ମଜା କରୁଛୁ ତ।
ବଲ୍ ଦେଖ ଯେମିତି ହନା।
ମତେ କେ
ହୁଁ।
ଭଲ ମୁଁ ଭଲ ଅଛି।
ହୁଁ।
ମୁଁ ଗୋଟେ ମ୍ୟୁଜିକ୍ ପକେଇଦେବି।
ହୁଁ।
ଆଉ ସୁନ୍ଦର ଲାଗିବ। ଭଲ ଲାଗୁଛି।
Very nice.
ତ ସମସ୍ତେ ଖାଇ ପିଇ ସାରିଲା ପରେ, ଶୋଇଲା ପରେ ଆମେ ଶାଢ଼ୀ ପିନ୍ଧିଲୁ। ଶାଢ଼ୀ ପିନ୍ଧିଲୁ ମାନେ ବହୁତ କଷ୍ଟରେ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ମାନେ ଶାଢ଼ୀ ବ୍ଲାଉଜ୍ ପାଇଁ କେତେ ସଂଘର୍ଷ କରାହେଇଛି। ଆଉ ବହୁତ ସଂଘର୍ଷ ପରେ ମାଆର ଗଡ଼ରେଜରୁ ଦୁଇଟା ବ୍ଲାଉଜ୍ ମିଳିଲା, ଗୋଟେ ବ୍ଲାକ୍ ମିଳିଲା, ଗୋଟେ ରେଡ଼୍ ମିଳିଲା।
ତ ଗୋଟେ ମାହି ପିନ୍ଧିଲା ବ୍ଲାକ୍ଟା, ମୁଁ ପିନ୍ଧିଲି ରେଡ଼୍ଟା। ଏଇ ଶାଢ଼ୀ ନା ଆମ ତିନି ଜଣଙ୍କର ସେମ୍, ମାର, ମୋର ଆଉ ମାହିର। ତ ଶାଢ଼ୀ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ମୋତେ ଶାଢ଼ୀଟା ବହୁତ ଭଲ ଲାଗୁଛି। ମୋତେ ବ୍ଲାକ୍ କଲର୍ ମୋର ପସନ୍ଦ ଥାଏ, ବଟ୍ ଏଇ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗୁଛି। ତ ଆମ ମାର୍କେଟରୁ ବହୁତ ସୁନ୍ଦର ଶାଢ଼ୀ ମିଳିଛି ଆମକୁ ଫାଇନାଲି। ଏହାର ବ୍ଲାଉଜ୍ ପିସ୍ ବି ଅଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ ୟା ପୂର୍ବରୁ। ସୁନ୍ଦର ବ୍ଲାଉଜ୍ ପିସ୍ ଦେଇଛି, ତିନିଟାଙ୍କ ସେମ୍ ବ୍ଲାଉଜ୍ ପିସ୍। ଆଉ ହଁ, ଏଇଟା ଫାଷ୍ଟ ରଜରେ ଯଦି ସବୁଦିନ ଗୋଟେ ଗୋଟେ ଶାଢ଼ୀ ପିନ୍ଧିଥାନ୍ତା, ନିହାତି ଭଲ ଲାଗିଥାନ୍ତା ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ନା ଭଲ ଲାଗୁଛି, ଗୋଟେ ଏନର୍ଜି ମିଳୁଛି ଶାଢ଼ୀ ପିନ୍ଧିକି ଭିଡ଼ିଓ ବନେଇଲା ବେଳକୁ। ଆଉ ଡ୍ରେସ୍ ତାର ସବୁବେଳେ ତ ପିନ୍ଧିକି ମାନେ ଭିଡ଼ିଓ ବନାଉଛୁ, ତ ଶାଢ଼ୀ ପିନ୍ଧିଲେ ଗୋଟେ ନୂଆ ନୂଆ ଲାଗୁଛି, ପୁରା ନ୍ୟୁ ଲୁକ୍ ଲାଗୁଛି। ଆପଣମାନଙ୍କୁ ଲାଗୁଛି ନା? ମୋତେ ପୁରା ଭଲ ଲାଗୁଛି ଶାଢ଼ୀ ପିନ୍ଧିକି ଭିଡ଼ିଓ ବନେଇଲା ବେଳକୁ। ଆଉ ହଉ, ମୁଁ ଯାଉଛି ଏବେ ଛାତ ଉପରକୁ। ଫ୍ୟାନ୍ଟା ଦେଇଛି ନା, ମୋ ସାଉଣ୍ଡଟା ଶୁଣାନଥିବ କଥା, ବନ୍ଦ କରିଦିଏ। ବହୁତ ଗରମ ବି ହେଉଛି ଆଜି, ପ୍ରବଳ ଗରମ ହେଉଛି। ତ ଛାତ ଉପରକୁ ଟିକେ ଆସିଯାଏ, ଟିକେ ଦୁଇଟା ସର୍ଟସ୍ ଫର୍ଟସ୍ କରିଦେଇ, ଗୀତ ଦୁଇଟା କରିଦେଇ, ତାପରେ ଆସିବି ତଳକୁ, ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଯେହେତୁ ଆପଣମାନଙ୍କୁ କହିଥିଲି ଶାଢ଼ୀ ପିନ୍ଧିବା ପାଇଁ, ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ଦିଦି ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧିଲେ ଆପଣ ଭଲ ଲାଗୁଛନ୍ତି। ହଁ, ମୁଁ ଶାଢ଼ୀ ପିନ୍ଧିଲେ ଭଲ ଲାଗୁଛି, ମୋତେ ବି ନିଜକୁ ଭଲ ଲାଗୁଛି, ବଟ୍ ପିନ୍ଧି ପାରୁନି, କ'ଣ କରିବି? ହଉ, ସେଠି ଟିକେ ପାଟି କଲା ତ ସେଥିପାଇଁ ମୁଁ ଯାଇନି। ତ ହଉ, ମୁଁ ଛାତ ଉପରୁ ଆସେ। ତ ଆପଣମାନଙ୍କୁ ମୋର ଶାଢ଼ୀ ଲୁକ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଏଇଟା ମୋର ରିକ୍ୱେଷ୍ଟ, ମୋତେ କମେଣ୍ଟ କରି ଜଣାଇବେ ଶାଢ଼ୀଟା କେମିତି ଲାଗୁଛି ଆଉ ମୋର ଗେଟଅପ୍ କେମିତି ଲାଗୁଛି। ଟାଟା। ଏଠିକି ଆଇଲୁ, ସର୍ଟସ୍ କରିବା ପାଇଁ ଆସିଥିଲି ଛାତ ଉପରକୁ। ପୁରା ଅଧଘଣ୍ଟା ହେଇଗଲାଣି, କିନ୍ତୁ ହେଇପାରିଲାନି, ବର୍ଷା ବି ଉଠେଇଲାଣି। ତ ମୁଁ ଯାଉଛି ଏବେ ଘର ଭିତରକୁ, ଛୁଆମାନେ କ'ଣ କରୁଛନ୍ତି ଦେଖେଇବି। ତାପରେ ଆଉ ଟିକିଏ କଥା ହେଇକି ଆପଣମାନଙ୍କ ସହିତ ତାର ଭିଡ଼ିଓ ଏଣ୍ଡ କରିଦେବି। ଆଉ ଯେଉଁଦିନ ଆମେ ପ୍ରିପେୟାର ଥାଉ ନା ସର୍ଟସ୍ କରିବା ପାଇଁ, ସେଦିନ ଜମା ବି ମାନେ ଭାବିଥାଉ କରିବା ପାଇଁ, ସେଦିନ ବିଲକୁଲ ବି ସର୍ଟସ୍ କରି ହୁଏନି। ଆଉ ମାନେ ଯେତେ ଭାବିନଥିବ ସାଙ୍ଗେ ସାଙ୍ଗେ କରିଦେବ, ହେଇଯିବ, ବଟ୍ ଭାବି ଚିନ୍ତି ଗଲେ ଆମର ସର୍ଟସ୍ ହୁଏନି। ହଉ, ସେ ଯାହା ହଉ, ତ ଏବେ ବର୍ଷା ବି ଉଠିଲାଣି, ତ ମୁଁ ଯାଉଛି ତଳକୁ, ଛୁଆମାନେ କ'ଣ କରୁଛନ୍ତି ଦେଖେଇବି ଆପଣମାନଙ୍କୁ। ସେମାନେ ବି ଉଠିବି ଖାଇବେ। ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଟିକିଏ କଥା ହେଇକି ଭିଡ଼ିଓ ମୁଁ ଏଣ୍ଡ କରିଦେବି। ଭିଡ଼ିଓ ବହୁତ ବଡ଼ ବି ହେଇଗଲାଣି। ବଟ୍ ଆପଣମାନେ ମୋ ଭିଡ଼ିଓକୁ ବହୁତ ଧୈର୍ଯ୍ୟ ଧରିକି ଦେଖୁଛନ୍ତି, ବହୁତ ବଡ଼ ବଡ଼ କମେଣ୍ଟସ୍ ଦେଉଛନ୍ତି, ମାନେ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ। ବହୁତ ବହୁତ ଜଣ ଅଛନ୍ତି ମୋ ଭିଡ଼ିଓ ପୁରା ଦେଖୁଛନ୍ତି, ମୁଁ ଜାଣିଛି, କାହିଁକିନା ସେମାନେ ଭିଡ଼ିଓରେ କ'ଣ ହେଉଛି ଟିକନିକ୍ ମାନେ ବିଟ୍ ବାଇ ବିଟ୍ ମୋତେ କମେଣ୍ଟରେ ଜଣାଇ ଦେଉଛନ୍ତି। ତ ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଥ୍ୟାଙ୍କଫୁଲ୍। ତ ମୁଁ ଏବେ ଚାଲିଲି ଘର ଭିତରକୁ, ଘର ଭିତରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଟାଟା। ଏମିତି କ'ଣ ବସୁଛୁ ବସି?
ହାଇ ହାଇ।
ହାଇ ପୁଅ। ଓ, କ'ଣ କରିବୁ ଲୋ ବୋଉଲୋ, ବୋଉଲୋ, ବସି ପାରିଲି ଲୋ। ଦୋଳିରେ ବସେଇ ଦଉନି? ହଉ, ବସିବା। ହାଇ କହିଦେ ଟିକେ, ହାଇ ହାଇ ହାଇ।
ରାତି ମୁଁ ଆଜି ରାତି ଗୋଟେ ଦିନ ଯେତେ ଖାଇବି ଆଉ।
ମୂଷା ଛୁଆଟା ଲୋ, ମୂଷା ଛୁଆଟା ଲୋ ମୋର। କ'ଣ ହେଲା? କ'ଣ ହେଲା? ବୁଝି ହେଇଗଲା। କ'ଣ ବୁଝି ହେଇଗଲା? ଖାଇ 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 ଖାଇ। ଝିଅ ଦୋଳି ଖେଳୁଛି। ତୁ ବି ଆଜି ନୂଆ ଶାଢ଼ୀ ପିନ୍ଧୁଛୁ ନା? ତୁ ବି ନୂଆ ଶାଢ଼ୀ ପିନ୍ଧୁଛୁ ନା? ମାର ବି ନୂଆ ଶାଢ଼ୀ। ମୋ ଶାଢ଼ୀ ଭଲ ଲାଗୁଛି? ତୁ ପିନ୍ଧିଲୁନି କାହିଁ? ତୁ ତ କହି ପିନ୍ଧିବା ପାଇଁ। ତିନିଟା ସେମ୍ ଆସିଲା, କାହିଁ ପିନ୍ଧିଲୁନି? ଭଲ ଦେଖାଇଥାନ୍ତା ତିନି ଜଣ ଯାକ ବ୍ଲାକ୍ ବ୍ଲାକ୍। ଭଲ ଲାଗେ ନା? ପିନ୍ଧିବୁନି? ଚେଞ୍ଜ କରିଦେବୁନି? ପିନ୍ଧିବୁନି? କହୁଛି ମୋତେ ଲାଜ ମାଡ଼ିବ। ମୁଁ କହିଲି ତୁ ସେ ବ୍ଲାକ୍ଟା ପିନ୍ଧି, ଆମେ ଜଣେ ପିନ୍ଧୁଛୁ, ଆଉ ଗୋଟେ ଅଛି ପିନ୍ଧେ। କହୁଛି ମୋତେ ଲାଜ ମାଡ଼ିବ। ଲାଜ କ'ଣ ମାଡ଼ିବ ବୁଝିପାରୁନି। ଶାଢ଼ୀ ତ ପିନ୍ଧିବୁ, କଟନ୍ ଶାଢ଼ୀ, କଳା ଶାଢ଼ୀ ପିନ୍ଧିବୁ, ଲାଜ କ'ଣ ମାଡ଼ିବ ଯେ? କହିଲା ମୁଁ ମୋର ମେହେନ୍ଦି କଲର୍ ପିନ୍ଧିଛି, ତମେ ନା କ'ଣ କହିଲୁ, ଗ୍ରୀନ୍ କଲର୍ ନା କ'ଣ କହିଲି? ତ ଶାଢ଼ୀଟା ମେହେନ୍ଦି କଲର୍ଟା। ମାର ଶାଢ଼ୀଟା ଭଲ ଦେଖାଯାଉଛି। ମା ପୁରା ବ୍ଲାଉଜ୍ ପିସ୍ ମ୍ୟାଚିଂରେ। ଆମେ ବ୍ଲାଉଜ୍ ପାଉନୁ ପିନ୍ଧିବା ପାଇଁ, ମା ତାର ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ମ୍ୟାଚିଂ କରି ରଖିଛି ପିନ୍ଧିବା ପାଇଁ। ଏଇଟା ବ୍ଲାଉଜ୍ ପିସ୍ ଶାଢ଼ୀଟା କାଟିକି ସେ ବ୍ଲାଉଜ୍ କରିକି 2-3 ଦିନ ହେଲା ଆଣିଛି। ଆଉ ମୁଁ ଭଲ ଦେଖାଯାଉଛି? ହଁ, ମୁଁ ଭଲ ଲାଗୁଛି? ହଁ, ଏଇଟା ଅଳତା ଲାଗିଯାଇଛି ମୋର। ଭଲ ଦେଖାଯାଉଛି ଶାଢ଼ୀ? ପୁଅକୁ ପଚାରେ, ସମସ୍ତଙ୍କୁ ବୁଲି ବୁଲି ପଚାରୁଛି ମୋ ଶାଢ଼ୀ କେମିତି ଦେଖାଯାଉଛି। ପୁଅ, ମୋ ଶାଢ଼ୀ କେମିତି ଦେଖାଯାଉଛି? ଆଁ, ମୁଁ କେମିତି ଦେଖାଯାଉଛି? ଅଲଗା କହୁଛି, ଅଲଗା ଅଲଗା ଦେଖାଯାଉଛି। ହଉ, ଆଁ, ଖେଲନା ଖେଳୁଛୁ? କେତେ ଗୁଡ଼ା ପାନ ଆଣିଛି। ପାନ ଖାଇ ସବୁ ପାନ ଖାଇବାକୁ ବଜାଇଛନ୍ତି। ପାନ ଖାଇ। ହଁ, ପୁରା ପାନ ଆଉ ରଜ ପାନ। ଆଉ ଏଇଟା କେମିତି ଖାଇବ ଯେ? ଏଇଟା ବଡ଼ ବଡ଼।
ସେମିତି ଖେଳେ।
ସେତେ ଏତିକି ଅଛି, ମୋଡ଼ିଦେବୁ ମୋଡ଼ିଦେବୁ, ସଇଲା।
ମୁଁ ଘାସ ଭଳିଆ ଲାଗୁଛି।
ପାନ ଖାଇବ? ସାଧା ପାନ ପା ଖାଉନା। ବଢ଼ିଆ ଟେଷ୍ଟି ଲାଗୁଛି। ପୁଣି ଆଉ ଖାଇବୁ? ମାକୁ ଦେବେ। ଲ ଲ ଲ ଲ। ନା, ସେମିତି ଖାଇଲେ ହବନି। ଖଣ୍ଡେ ଖଣ୍ଡେ କାମୁଡ଼ିଛି ଦେଖ। ବଢ଼ିଆ ଟେଷ୍ଟି ପାନ। ଖା, ଖାଇଲୁ? ଦେଲୁ ଝିଅ ପାଟି ଦେଲୁ ଟିକେ। ହଁ, ନେ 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 ନେ, ଖା ପାନ, ପାନ ଖା, ରଜ ପାନ। ଝିଅ ଖାଇଲୁ? ଖଣ୍ଡେ ଖଣ୍ଡେ କାମୁଡ଼ି ଖା। ତୁ ଖାଇବୁ? ନେ। ଭଲ ଭଲ ଲାଗୁଛି। ଏଇଟା ଖୋଲି ଯାଇଥିଲା ନା? ଏଇଟା ମୋଟା ଅଛି।
ଏଇଟା ଖାଇବ କେମିତି ରଜ ପାନ?
ଖଣ୍ଡେ ଖଣ୍ଡେ କାମୁଡ଼ି ଖାଇ, ଏକାଥରେ ମୋଡ଼ିକି ପାଟି ପୁରେଇ ଦଉନୁ। ହସୁଛୁ କାହିଁକି ତୁ? ଦେଖିନଥିଲୁ କି?
ଇଏ ହଉଛି ରଜ ପାନ।
ହଁ, ରଜ ପାନ। ଏମିତିଆ ଧରିବୁ, ଏମିତିଆ ମୋଡ଼ିକି ଖଣ୍ଡେ ଖଣ୍ଡେ କାମୁଡ଼ିକି ଖାଇପାରିବୁ, ନହେଲେ ଏକାଥରେ ମୋଡ଼ିକି ପାଟିରେ ପୁରେଇ ଦେବୁ ଭଳିଆ। ତା ଭିତରେ ସବୁ ଚକୋଲେଟ୍ ଅଛି।
ଏତେ ଗୁଡ଼ା ପାନ।
ହଁ, ମୁଁ ଖାଇଦେଇଛି ଗୋଟେ, ଆଉ ଗୋଟେ ଖାଇବି ଏବେ। ଗୋଟେ ଖୋଲିଗଲାଣି।
ପାନ ଖାଲି ଲବଙ୍ଗ ମାରି ଦେଇଛନ୍ତି ବିଡ଼ିଆ।
ଏଇଟା ହଁ।
ମତେ ଗୁଡ଼ା ଭାଙ୍ଗି ଆସେ, ମସଲା ଦେଲେ ଭାଙ୍ଗି ଦେଇଛି। ଏଇ ଯୋଉ ଠାକୁରଙ୍କର ଏମିତି ଭଙ୍ଗାଯାଏନି।
ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ରଜ ସରିଗଲା, ପୁଣି ଗୋଟେ ବର୍ଷ ପରେ ଯାଇକି ଆସିବ। ମୋ ଚୁଡ଼ିଟା କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚୁଡ଼ିଟା ମାମୁନ, ମୁଁ କଥା କହୁଛି ନା, ମୋ ଚୁଡ଼ିଟା କେମିତି ଦେଖାଯାଉଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇଟା ମୁଁ ପିନ୍ଧିଲା ବେଳେ ଦେଖେଇ ପାରିନି। ଏଇଟା ମୁଁ ସାବିତ୍ରୀ ବ୍ରତରେ ମେ ବି ଦେଖେଇଥିଲି। ମୁଁ ଏଇଟା ଆଣିଥିଲି ଆମ ପାଖରେ ସେଠି ଯେଉଁ ପାତ୍ରପଡ଼ା ରହୁଛୁ, ପାଖରେ ଗୋଟେ ଦୋକାନ ଅଛି, ସେଇଠୁ ହିଁ ଆଣିଥିଲି। କେମିତି ଲାଗୁଛି? ଜମା ପିନ୍ଧିଥିଲି, ଆଜି ହିଁ ପିନ୍ଧିଛି। ମୋତେ ସୁନ୍ଦର ଲାଗୁଛି। କିନ୍ତୁ ପାଣି ଚୁଡ଼ି, ଯେଉଁ କାଚ ଚୁଡ଼ି ଗୋଟେ ସେଇଟା। ଏବେ ଯାଉଛି ଶାଢ଼ୀ ସବୁ ଓହ୍ଲେଇ ଦେବି। ଆଉ ଶାଢ଼ୀଟା ମୋତେ ବହୁତ ପସନ୍ଦ ହେଲା, ବହୁତ ପସନ୍ଦ ହେଲା ଶାଢ଼ୀ। ଆଉ ମାଆକୁ ବି ବହୁତ ଭଲ ଲାଗୁ ଶାଢ଼ୀ, ମାଇକି ବି ବହୁତ ଭଲ ଲାଗୁ ଶାଢ଼ୀ। ଏକା ଶାଢ଼ୀ ତ ଆମ ତିନି ଜଣଙ୍କର। ତ ମୁଁ ଏଇଠି ରହିଯାଉଛି। Tata, bye bye, good night, love you all. ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସୁଇଟ୍ ସା କମେଣ୍ଟ ଦେଇଦେବେ ଲାଷ୍ଟକୁ। ତ ମୁଁ ଏବେ ରହିଯାଉଛି। ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Tata, bye bye, good night. Good night କହିଦେଲୁ ଟିକେ ମାମୁନୁ।
Good night.
ପୁଅ କହିଦେଲୁ good night.
Good night.
Google bye କହିଦେଲୁ।
Bye.